ଗଂଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ଅବକାରୀ ବିଭାଗର ସହଯୋଗରେ ଶହ ଶହ ଲିଟର ଦେଶୀ ମଦ ଜବତ କରିଛି ପୋଲିସ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସେପଟେ ମଦ ବେପାରୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଆକ୍ସନ ମୋଡ୍ରେ ପୋଲିସ ଏବଂ ଅବକାରୀ ବିଭାଗ। ଟି ଗୋପାଳପୁର ଅଞ୍ଚଳରୁ ବ୍ୟାପକ ପରିମାଣର ଦେଶୀ ମଦ ଜବତ କରାଯାଇଛି। ପାଟପୁର ପୋଲିସ ଏବଂ ବ୍ରହ୍ମପୁର ଅବକାରୀ ବିଭାଗର ମିଳିତ ଅପରେସନରେ ଏହି ସଫଳତା ମିଳିଛି। ଅଚାନକ ଯାଇ ମଦ ରନ୍ଧା ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ଆଉ ମଦ ରନ୍ଧା ସରଞ୍ଜାମ ସହିତ 2250 ଲିଟର ପୋଚ ମଧ୍ୟ ଜବତ କରାଯାଇଛି। ବ୍ରହ୍ମପୁର ଅବକାରୀ ବିଭାଗ ଅଜିତ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଏହି ସଫଳତା ମିଳିଥିବା ସୂଚନା ମିଳିଛି। ତେବେ ଉପ ଅଧୀକ୍ଷକଙ୍କ ସହ ଚିକିଟି ଅବକାରୀ ନିରୀକ୍ଷକ ଲକ୍ଷ୍ମଣ କୁମାର ଷଡ଼ଙ୍ଗୀ, ବ୍ରହ୍ମପୁର ସ୍ପେଶାଲ ସ୍କ୍ୱାଡ ଅଧିକାରୀ ବାଳକୃଷ୍ଣ ପାଢ଼ୀ, ଦିଗପହଣ୍ଡି ଏସ୍ଆଇ ଶୁଭ୍ରଜିତ ସାମନ୍ତରାୟ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ତେବେ ପୋଲିସ ଏବଂ ପ୍ରଶାସନର ଏଭଳି ସଫଳତାକୁ ସାଧାରଣରେ ବେଶ ପ୍ରଶଂସା କରାଯାଇଛି। ଦିଗପହଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।